ବାପା ମା' ସବୁବେଳେ ପିଲାଙ୍କ ପାଇଁ ଚିନ୍ତା କରିଥାନ୍ତି ଭଲ ଏବଂ ପିଲାଟି କିଭଳି ମଣିଷ ହେବ ଆଉ ଆଗାମୀ ଆଗକୁ କିଭଳି ସଫଳତାର ପାହାଚ ଚଢ଼ିବ, ସେ ନେଇ ଅନେକ କଷ୍ଟ ସହିଥାନ୍ତି। ସେଇଭଳି ଏକ ଘଟଣା ଯେ କି ଯେତେବେଳେ ପିଲାଟି ପାଠ ପଢ଼େ ଏବଂ ତାର ସେ ଯେଉଁ ପାଠ ପଢ଼ାର ଶେଷ ପର୍ଯ୍ୟାୟ କ'ଣ ରହେ, ଆଉ ପିଲାଟି କିଭଳି ପାଠ ପଢ଼େ, ଆଉ ତାକୁ ପଢ଼ାଇବା ପାଇଁ ପଛରେ କିଭଳି ହାତ ରହିଥାଏ, ସେଇଭଳି ସମ୍ପୂର୍ଣ୍ଣ ଘଟଣାକୁ ଗଲେ ଯେ ରହିଛନ୍ତି ରାହୁଲ ସଂଗ୍ରାମ ପରିଡ଼ା, ଯିଏକି ବର୍ତ୍ତମାନ CBSE ପାଟର୍ଣ୍ଣରେ 99.4 ପରସେଣ୍ଟେଜ୍ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସଫଳତାର ପାହାଚ ଚଢ଼ିଛନ୍ତି। ଆମେ ଅଛୁ ବର୍ତ୍ତମାନ ତାଙ୍କ ବାସସ୍ଥାନ ଯେଉଁ ରଙ୍କାଳ ଗ୍ରାମରେ। ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ଏଇ ଯେଉଁ ସଫଳତାର ପାହାଚ ଚଢ଼ିବା ପଛରେ କାହାର ହାତ ଅଛି, ଆଉ ତାଙ୍କର ଆଗାମୀ ଭବିଷ୍ୟତ କ'ଣ ସେ ଚିନ୍ତା କରିଛନ୍ତି, ଆଉ ସମାଜ ପାଇଁ କ'ଣ ବାର୍ତ୍ତା ଦେଉଛନ୍ତି, ସେ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ଆପଣଙ୍କର ଏଇ ଯେଉଁ ସଫଳତାର ପାହାଚ ଚଢ଼ିବା ପାଇଁ କିଏ କିଏ ପଛରେ ରହିଛନ୍ତି?
ଆଜ୍ଞା, ମୁଁ କହିବି କି ଏଇଥିରେ ମୋ ପରିଶ୍ରମ ବି ଅଛି। ମୁଁ ମୋର ଯେତେ ବି ସବୁ ବିଷୟ ସବୁ ଦଶମରେ ପଢ଼ିଥିଲି, ମୁଁ ତାଙ୍କୁ ଭଲସେ ଅଭ୍ୟାସ କରେ ଆଉ ସମୟ ଦିଏ। ଆଉ ତା'ଠୁ ବଡ଼ କଥା, ମୋ ବାପା ମା', ମୋ ଗୁରୁଜନ ଆଉ ସବୁ ପରିବାରଜନ ମୋ ପାଇଁ ଗୋଟେ ସ୍ତମ୍ଭ ଭଳି ଠିଆ ହେଇ ରହିଲେ। ସେମାନେ କହିଲେ କି ତୁମେ ପଢ଼ ଭଲସେ ଆଉ ତୁମର ଯେଉଁଟା ସବୁଠୁ ଭଲ ହେବ ସେଇଟା ପରୀକ୍ଷାରେ ଦିଅ, ଆମେ ତୁମ ସାଙ୍ଗରେ ସବୁବେଳେ ଅଛୁ। ସେଇ ଜିନିଷ ମୋତେ ପ୍ରୋତ୍ସାହନ ଦେଇ ଏତେ ଭଲ କରିବାକୁ ସୁଯୋଗ ଦେଇଛି।
ଆଉ ଗୋଟେ କଥା, ସମାଜ ପାଇଁ ଗୋଟେ ବାର୍ତ୍ତା ଦେବେ, କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ, ଆଉ ଏଇ ଯେଉଁ ପରିଶ୍ରମର ଯେଉଁ ଫଳ ପାଇଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଆଉ ପିଲାମାନେ ଆଗାମୀ ପିଢ଼ି ପାଇଁ ଆପଣ କ'ଣ ବାର୍ତ୍ତା କହିବେ?
ଏଇଟା ତ ସମସ୍ତେ ଜାଣିଛନ୍ତି କି ପରିଶ୍ରମ କଲେ ହିଁ ଫଳ ମିଳିବ। ଆମକୁ ଯଦି କିଛି ଭଲ ଭବିଷ୍ୟତରେ କରିବାର ଇଚ୍ଛା ଅଛି, ତାହେଲେ ଆମକୁ ବର୍ତ୍ତମାନ ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଯଦି କିଛି ଭଲ କରିବାକୁ ଚାହୁଁଛନ୍ତି, ଆପଣ ବିଷୟବସ୍ତୁରେ ଭଲସେ ପଢ଼ିବା ଦରକାର ଆଉ ବହୁତ ସମୟ ପାଇଁ ପରିଶ୍ରମ କରିବା ଦରକାର। ସେପର୍ଯ୍ୟନ୍ତ ଯାଇକି ଆପଣ ମିଠା ଫଳ ପାଇପାରିବେ। ଆଉ ମୁଁ ସମାଜ ପାଇଁ ଏତିକି ବାର୍ତ୍ତା ଦେବି କି ସବୁବେଳେ ଜୀବନ ଆପଣ ପାଇଛନ୍ତି, କିଛି ସମାଜ ପାଇଁ କରିବାକୁ ଚେଷ୍ଟା କରନ୍ତୁ।
ନିଶ୍ଚିନ୍ତ ସମାଜକୁ ଗୋଟେ ବାର୍ତ୍ତା ଦେଉଛନ୍ତି। ଆଉ ଗୋଟେ କଥା, ତାଙ୍କ ମା ଅଛନ୍ତି ଆମ ସହିତ, ଆଲୋଚନା କରିବା। ଆଚ୍ଛା, ଏଇ ଯେଉଁ ପୁଅ ଆଜି ସଫଳତାର ପାହାଚ ଚଢ଼ିଛି, ଆପଣ କେତେ ଖୁସି ଅଛନ୍ତି ଆଉ ତା ପଛରେ ଆପଣଙ୍କର କିଭଳି ହାତ ରହିଥିଲା?
ମୁଁ ତ ବହୁତ ଖୁସି ଅଛି। ମୋ ପୁଅ, ମୁଁ ସେ ଯେତେ ପରିଶ୍ରମ କଲେ ବି ମୁଁ ତା ପଛରେ ଥାଏ। ଆଉ ସେ ଯେତେ ସମୟ ସେ ପଢ଼ୁଥିବ, ମୁଁ ତା ପାଖରେ ବସିଥିବି।
କେତେ ଘଣ୍ଟା ପରିଶ୍ରମ କରେ?
ସେ ଦିନକୁ ହାରାହାରି।
ଆପଣ ସବୁଦିନ ଜଗି ରୁହନ୍ତି ପିଲାର ପାଠ ପଢ଼ିବା ପାଇଁ?
ଆଜ୍ଞା, ମୁଁ ସବୁଦିନ ତା ପାଖରେ ସେ ବସି ରହିଥାଏ, ପାଠ ସେ ଯେତେ ସମୟ ବସି।
ନିଶ୍ଚିନ୍ତ, ଯେଉଁଭଳି କହୁଥିଲେ, ତାଙ୍କ ମା ସବୁବେଳେ ଜଗି ରହନ୍ତି, ତାଙ୍କ ବାପା ଅଛନ୍ତି। ଏ ସଫଳତାର ପାହାଚ ଚଢ଼ିବା ପାଇଁ ପ୍ରକୃତ ପଛ ପଟରେ କିଏ ରହିଥିଲା?
ସଫଳତା ପରିଶ୍ରମରୁ ଆସେ। ଭଗବାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ସବୁ ମିଶିଲେ ପିଲାଟି ସଫଳ ହୁଏ। ଏଇ ଯେଉଁ ମୋ ପୁଅ ବର୍ତ୍ତମାନ ରାହୁଲ 99.4% ରଖିଛି, ଏଇଟା ତା'ର ପ୍ରଥମ ପାହାଚ। ସେ ଅତୀତରେ ବି ବହୁତ ବହୁତ କେଉଁଠି ଡିବେଟ୍ କମ୍ପିଟିସନରେ, କେଉଁଠି ସାଇନ୍ସ ଏକ୍ଜିବିସନରେ, ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମରେ ବି କ୍ୱାଲିଫାଇ କରିଥିଲା। ଆଉ 10th board ଏକ୍ଜାମରେ ତା'ର ପରିଶ୍ରମ ଆଉ ଭଗବାନଙ୍କର ଆଶୀର୍ବାଦ, ସେ ସବୁ 100% କରେକ୍ଟ କରିଥିଲା। ଆଉ ମାର୍କିଂରେ ଯାହା ଆସିଲା, 99.4 ମାର୍କସ୍ ରଖିଛି। ସେ ପରିଶ୍ରମ କରେ ବହୁତ ଆଉ ତା'ର କନସେପ୍ଟ ଗୁଡ଼ାକ କ୍ଲିଅର୍ କରିକିରି ପଢ଼େ। ମୁଁ ନିଜେ ଗୋଟେ ଅଧ୍ୟାପକ ହେଇଥିବାରୁ ମୁଁ ତାକୁ ସେ ଗୋଟେ ଜିନିଷ କହିଛି ଯେ କେବେ ପ୍ରାଇସ୍ ଟ୍ୟାଗ୍ ଝୁଲାନା, ଏତିକି ମାର୍କ ରହିଲେ ହେବ କି କ'ଣ ହେବ, ତୁମର ବେଷ୍ଟ ଜିନିଷଟା ତୁମେ ଦିଅ। ବର୍ଷ ସାରା ସବୁଦିନେ କଣ୍ଟିନ୍ୟୁଅସଲି ପରିଶ୍ରମ କର। ଆଉ ଟ୍ୟୁସନ୍ ଫ୍ୟୁସନ୍କୁ ମୁଁ ଗୋଟେ ପ୍ରୋତ୍ସାହନ ଦିଏ ନାହିଁ। ସେ ଟ୍ୟୁସନ୍ ମଧ୍ୟ କେଉଁଠି ହେଇନାହିଁ। ସେ ନିଜେ ପଢ଼େ, ସେଲ୍ଫ ଷ୍ଟଡ଼ି କରେ।
ପରିଶ୍ରମ କରେ?
ସେ ସ୍କୁଲ ବ୍ୟତୀତ 5-6 ଘଣ୍ଟା ଗୋଟେ ଦିନରେ ନିଶ୍ଚିତ ପଢ଼େ ଆଉ ସେଇଟା ରେଗୁଲାରଲି ପଢ଼େ। କୌଣସି ଦିନ ଛୁଟି ଦିନ ସବୁଦିନେ ପଢ଼େ। ସେଇଟା କଣ୍ଟିନ୍ୟୁଅସ୍ ନିହାତି ପଢ଼ିବା ଜରୁରୀ।
କେଉଁ ସ୍କୁଲରେ ପଢ଼ୁଥିଲେ ଆଉ ସ୍କୁଲ ଶିକ୍ଷକମାନଙ୍କର ହାତ କେତେ ରହିଛି?
ସିଏ ଡେଲି ପବ୍ଲିକ୍ ସ୍କୁଲରେ ପଢ଼ୁଥିଲା, ପାରାଦ୍ୱୀପ ରିଫାଇନାରୀରେ। ସେ ସ୍କୁଲର ଟିଚର୍ ବହୁତ ଭଲ। ସେମାନେ ଭଲ ଭାବରେ ପିଲାର ଡାଉଟ୍କୁ କ୍ଲିଅର୍ କରାନ୍ତି। ଆଉ ଗୋଟେ ଗୋଟେ ପିଲା ପଛରେ ଯେଉଁମାନେ ଡିଜର୍ଭିଂ ପିଲା ବୋଲି ସେମାନେ ଫିଲ୍ କରନ୍ତି, ସିଏ ସେ ପିଲାଙ୍କ ପଛରେ ଲାଗନ୍ତି, ଭାରି ଇନ୍ସପାୟାର କରନ୍ତି। ଆଉ ବହୁତ ଓଭରଅଲ୍ କହିବି ମୁଁ, it is a good school.
Sir, ପିଲା ଉପରେ ଆଶୀର୍ବାଦ କାହାର କାହାର ସବୁ ରହିଛି?
ସେମିତି ତ ଇଏ ପିଲାଟି ତ ଆମ ଘରର ବହୁତ ମାନେ ଡିଜର୍ଭିଂ ପିଲା। ଆଉ କ'ଣ କହିବି ମୁଁ, ଯୋଗଜନ୍ମା ବୋଲି କିଛି କିଛି ଆମ ଘରେ ୟାକୁ ଭାବନ୍ତି। ସମସ୍ତଙ୍କର ଆଶୀର୍ବାଦ ଅଛି, ଜେଜ, ଅଜା, ଆଈ, ଆଉ ତା'ର ଜଣେ ଅଛନ୍ତି ଡାଡ଼ି ମମି। ମୁଁ ତ ଆମେ ତ ବାପା ମା ପାରାଦୀପ, ଆଉ ଅଛନ୍ତି ଗୋଟେ ପେୟାର ମୋର ରିଲେସନ୍, ତା'ର ଡାଡ଼ି ମମି, ତାଙ୍କର କଣ୍ଟ୍ରିବ୍ୟୁସନ୍, ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ଏଇ ପର୍ଟିକୁଲାର ଆମର ଏଇ ପିଲାଟି ପ୍ରତି ବହୁତ ଅଧିକ ଅଛି। ତେଣୁ ମୁଁ ସମସ୍ତଙ୍କୁ ଶ୍ରେୟ ଦେବି। ତେଣୁ ସେମାନେ ବହୁତ ଖୁସି ହେଇଗଲେ ଯେତେବେଳେ ରେଜଲ୍ଟ ଦେଖିଲେ।
ନିଶ୍ଚିନ୍ତ ସମସ୍ତଙ୍କୁ ଶ୍ରେୟ ଦେଇଛନ୍ତି ଆଉ ସମସ୍ତଙ୍କ ଆଶୀର୍ବାଦରେ ପିଲାଟି ଉପରକୁ ଚଢ଼ିଛି। ସାର୍, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି ଯେ ଏ ପିଲା ସିନା ଆଜି ସଫଳତାର ପାହାଚ, ପ୍ରଥମ ପାହାଚ ଚଢ଼ିଛି, ଆପଣଙ୍କର ଆଶା କ'ଣ ରହିଛି? ଏ ପିଲା କ'ଣ ହେବ ଆଉ ସମାଜ ପାଇଁ କ'ଣ କରିବ?
ହଁ, ଭଲ କୋଶ୍ଚିନ୍ଟି ପଚାରିଲେ ଆପଣ। କୌଣସି ଲୋକ ସ୍ୱାର୍ଥପର ନ ହୋଇକରି ସମାଜ ପାଇଁ କିଛି କରିବାର ସାମର୍ଥ୍ୟ ରଖିବା ଦରକାର ଆଉ କରିବା ଉଚିତ, ନହେଲେ ସମାଜକୁ ଗଢ଼ିବ କିଏ? ଆଉ ଏଇ ଯେଉଁ ମୋ ପିଲାଟି, ମୋ ପୁଅଟି ଆଜି, ତାକୁ ମୋର ଗୋଟେ କ'ଣ, ମୁଁ ତାକୁ କେବେ କହିନି ତୁ ଏ ଲାଇନ୍ରେ ଯା କି ସେ ଲାଇନ୍ରେ ଯା କି କୁଆଡ଼େ ଯା। ସେ ନିଜେ ତା'ର ଡିସାଇଡ଼୍ କରୁଛି ଯେ ତାକୁ ମ୍ୟାଥମେଟିକ୍ସ, ଫିଜିକ୍ସ, ସାଇନ୍ସ ଏଗୁଡ଼ା ଭଲ କରୁଥିବାରୁ ସେ ଇଞ୍ଜିନିୟରିଂ କରିବା ପାଇଁ ଚାହୁଁଛି। ଆଉ ଇଞ୍ଜିନିୟରିଂ ପରେ ସେ ହୁଏତ ସିଭିଲ୍ ସର୍ଭିସେସ୍ ଆଡ଼କୁ ମାଇଣ୍ଡ ନେଉଛି, ଯାହା ମୁଁ ତା'ର ଫିଲ୍ କରୁଛି। ସେ ତ ଏପର୍ଯ୍ୟନ୍ତ ମୋ ଆଗରେ ତା'ର କ୍ଲିଅର୍ କରିନି, କାରଣ ମୁଁ ତ କେବେ ବାଧ୍ୟ କରେନି କହିବା ପାଇଁ। ବର୍ତ୍ତମାନ ପାଇଁ ସେ IIT ତା'ର ଇମିଡ଼ିଏଟ୍ ଟାର୍ଗେଟ୍ ଅଛି। ଆଉ ଭଗବାନଙ୍କର ଯଦି ଦୟା ଥାଏ ଆଉ ତା'ର ପରିଶ୍ରମ ଯଦି ସେ ଜାଗାରେ ପହଞ୍ଚେ, ସେ ସେଇ ସଫଳତା ପାଇଲା ପରେ ନେକ୍ସଟ ଷ୍ଟେଜ୍ ଯାହା ଚିନ୍ତା କରାଯିବ। ଆଉ ସମାଜ ପାଇଁ ସେ ଯେଉଁ ଷ୍ଟେଜ୍ରେ ଜଣେ ରହିଲେ ବି, ଯେଉଁ ପ୍ରଫେସନରେ ରହିଲେ ବି, ମୋର ବିଶ୍ୱାସ ସମାଜ ପାଇଁ କିଛି କରିହେବ, କରିବା ଉଚିତ। ଆଉ ମୋ ପୁଅଟିକୁ ମୁଁ ସବୁବେଳେ ଶିଖାଏ ଯେ ଯେବେ ଆମେ ରହୁ ନ ରହୁ, ନିଜ ପ୍ରତି କରିବା ସାଙ୍ଗେ ସାଙ୍ଗେ ସମାଜରେ ସମସ୍ତଙ୍କ ପ୍ରତି କିଛି ନା କିଛି କର୍ତ୍ତବ୍ୟ କରିବା ଉଚିତ।
ପ୍ରକୃତ ଗୋଟେ ସତ କଥା ଯେ ପିଲାଟି ଯେତେବେଳେ ବଡ଼ ହୁଏ, ବାପା ମାଆଙ୍କର ଆଶା ଥାଏ ପିଲା ମଣିଷ ହେବା ସହିତ ସମାଜ ପ୍ରତି କିଛି କାର୍ଯ୍ୟ କରୁ। ଆଉ ସେଇ କାର୍ଯ୍ୟ ଯେଉଁଭଳି ଭାବରେ ସାର୍ କହୁଥିଲେ, ପିଲାଟି ITI, IIT କରିବ ଏବଂ ସମାଜ ପାଇଁ ବି କିଛି ତାର ଭୂମିକା ରହିବ। ଆମେ ପଚାରି ବୁଝିବା ସେଇ ପିଲାଙ୍କୁ, ପ୍ରକୃତ ତୁମର ଲକ୍ଷ୍ୟ କ'ଣ, ଆଗାମୀ ଲକ୍ଷ୍ୟ?
ଆଜ୍ଞା, ମୋର ଲକ୍ଷ୍ୟ ହେଉଛି କି ମୁଁ ଇଞ୍ଜିନିୟରିଂ କରି ମୁଁ ଆଇଆଇଟିରେ ମୋର ବିଟେକ୍ କରେ, ଆଉ ତାପରେ ମୁଁ ମୋର ଚାକିରି କଲା ପରେ ମୁଁ ଏଇଟା ମୋର ବହୁତ ଦୃଢ଼ ଇଚ୍ଛା କି ମୁଁ ସମାଜ ପାଇଁ କିଛି ଯୋଗଦାନ ଦିଏ। ଯେମିତିକି ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନେ ଏତେ ଆମ ଭଳିଆ ଭଲ ଅବସ୍ଥାରେ ନାହାନ୍ତି, ମୁଁ ତାଙ୍କ ପାଇଁ କିଛି କରିବାକୁ ଚାହୁଁଛି ଆଉ ତାଙ୍କୁ ଟିକେ ତାଙ୍କ ସ୍ଥାନରୁ ଉପରକୁ ଉଠାଇବାକୁ ଚାହୁଁଛି।
ନିଶ୍ଚିତ ଗୋଟେ ବଡ଼ କଥା, ଛୋଟ ମୁଣ୍ଡରେ ଗୋଟେ ବଡ଼ କଥା ସେ କହିଛନ୍ତି, ଯେଉଁମାନେ ତଳ ଶ୍ରେଣୀର ଲୋକମାନଙ୍କୁ ସେ ଉପରକୁ ଉଠାଇବାକୁ ଚେଷ୍ଟା କରିବେ। ଦେଖାଯାଉ, ଭବିଷ୍ୟତ କହିବ। ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆମ ମାଧ୍ୟମରେ ଏତିକି କହିବୁ। ଆଉ କିଭଳି ସେ ସମାଜର ଉନ୍ନତି କରିବେ ଆଉ ସମାଜ ପାଇଁ କ'ଣ କରୁଛନ୍ତି, ସେଟା ତ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।